ଟିଏ ନୀଳମଣିକୁ ଥରେ ନିଶ୍ଚିତ ଶୁଣନ୍ତୁ ହୃଦୟ ଛୁଆଁ କାହାଣୀଟିଏ। ମାଧବ ଦାସ ଦୀନ ଦରିଦ୍ର ଗରିବ ମଜୁରିଆଟିଏ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉପରେ ଅଖଣ୍ଡ ବିଶ୍ୱାସ ତାର। ସେ ତାଙ୍କର ପ୍ରତ୍ୟେକଟି କର୍ମରେ ଅନୁଭବ କରନ୍ତି ଜଗନ୍ନାଥଙ୍କ ଶ୍ରଦ୍ଧା। ପରିବାର କହିଲେ ଝିଅ ଓ ସେ। ସ୍ତ୍ରୀ ଆରପାରିକୁ ଚାଲିଯାଇଛନ୍ତି ଅନେକ ଦିନରୁ। ମୂଲ ଲାଗି ଯାହା ଆଣନ୍ତି କଷ୍ଟେ ମଷ୍ଟେ ଚଳିଯାଆନ୍ତି ଦୁଇଜଣ। ଥରକର ଘଟଣା, କୌଣସି କାମ ନ ମିଳିବାରୁ ବାପ ଝିଅ ଦୁଇଜଣ ଉପାସରେ ଥାଆନ୍ତି। ସନ୍ଧ୍ୟା ସମୟ, ବାପ ଝିଅ ବସି ଥାଆନ୍ତି। ଝିଅ କହିଲା, ବାପା, 2 ଦିନ ହେଲାଣି ଆମେ ଉପାସରେ ଅଛୁ। ଘରେ ଟଙ୍କାଟିଏ ବି ନାହିଁ କି ଚାଉଳ ଗଣ୍ଡାଏ ବି ନାହିଁ। ଆମେ ବଞ୍ଚିବା କେମିତି? ବାପ କହିଲେ, ଝିଅ, ତୁ ଭରସା ରଖ ନୀଳମଣି ଉପରେ, ସେ କିଛି ନା କିଛି ନିଶ୍ଚୟ କରିବେ। ମାଧବ ନିଜ ବିଶ୍ୱାସର ଠାକୁର ନୀଳମଣି ପାଖକୁ ଗଲା। ସେଠାରୁ ଲୋକଙ୍କ ଠାରୁ ମାଗି ଯାଚି ଅବଢ଼ା କିଛି ଆଣି ଘରକୁ ଫେରିଲା। ବାପ ଝିଅ ଆନନ୍ଦରେ ଅବଢ଼ା ଖାଇଲେ। ଖାଇବା ପରେ ଝିଅଟି କହିଲା, ଖାଇବା ଗଣ୍ଡାଏ ସିନା ତୁମ ନୀଳମଣି ଦେଇଦେଲେ, ହେଲେ ବାପା, ଆମ ପାଖରେ ଧନ ନାହିଁ। ମୋର ବିବାହ ବୟସ ହେଲାଣି, ତୁମେ ମୋର ବିବାହ କିପରି କରିବ? ଝିଅଠାରୁ ଏକଥା ଶୁଣି ମାଧବର ଆଖିରେ ଲୁହ ଆସିଗଲା। ସେ କହିଲା, ମାରେ, ତୁ ବ୍ୟସ୍ତ ହନି, ମୁଁ ତୋର ବାହାଘର ଧୁମଧାମରେ କରିବି। ମହାଜନଠାରୁ ଟଙ୍କା ଆଣି ମୁଁ ତୋର ବାହାଘର ନିଶ୍ଚିତ କରିବି। ବାପ ଝିଅ ଖାଇ ପିଇ ଶୋଇଲେ। ମାଧବକୁ ରାତିସାରା ନିଦ ହେଉନଥାଏ। କେମିତି ସକାଳ ହେବ ଆଉ ସେ ମହାଜନ ପାଖକୁ ଯିବ। ସକାଳ ହେଲା। ମାଧବ ନିତ୍ୟକର୍ମ ସାରି ମହାଜନ ପାଖକୁ ଗଲା। ସେ ମହାଜନ ପାଖରେ ପହଞ୍ଚି କହିଲା, ମହାଜନେ, ମୋତେ କିଛି ପଇସା କରଜରେ ଦିଅନ୍ତୁ। ମୋ ଝିଅର ବିବାହ ବୟସ ହୋଇଗଲାଣି, ମୁଁ ବାହାଘର କରିଥାନ୍ତି। ମହାଜନ କହିଲେ, ହେଲେ ତୁ ଶୁଝିବୁ କେମିତି? ମାଧବ ଦାସ କହିଲା, ମୁଁ ମୋ ନୀଳମଣି ରାଣ ଖାଇ କହୁଛି, ମୁଁ ମୂଲ ଲାଗି ତୁମର ସବୁ ପଇସା ଶୁଝିଦେବି। ଟଙ୍କାଟିଏ ବି ଏପଟ ସେପଟ କରିବି ନାହିଁ। ମହାଜନ ଲକ୍ଷେ ଟଙ୍କା ମାଧବ ଦାସକୁ ଦେଲେ ଓ କହିଲେ, ତୋ କଥାରେ ଯେପରି ଖିଲାପ ନ ହୁଏ। ମାଧବ ଟଙ୍କା ନେଇ ଆସିଲା। ଝିଅର ବାହାଘର ଧୁମଧାମରେ କଲା। ଝିଅ ବିଦା ହୋଇ ଗଲାବେଳେ କହିଲା, ବାପା, ତୁମେ ଶୀଘ୍ର ଟଙ୍କା ଶୁଝିଦେବ, ନହେଲେ ମହାଜନ ତୁମର ଜମି ସବୁ ନେଇଯିବ। ବାପା କହିଲା, ତୁ ଚିନ୍ତା କରନି ଝିଅ, ତୁ ତୋ ଘର ସଂସାର ଗଢ଼, ମୁଁ ପରିଶ୍ରମ କରି ସବୁ ଶୁଝିଦେବି। ମାଧବ ଖୁବ୍ ପରିଶ୍ରମ କଲା। ଥରେ ନେଇ 50,000 ଟଙ୍କା ମହାଜନର ଶୁଝିଲା। ପୁଣି ପରିଶ୍ରମ କଲା, ଆଉ 50,000 ଟଙ୍କା ନେଇ ମହାଜନଙ୍କୁ ଦେଲା ଆଉ କହିଲା, ମହାଜନେ, ମୋର ସବୁ ଟଙ୍କା ଶୁଝିଦେଲି। ମହାଜନ ଟଙ୍କା ଲୋଭ ଭାରି ବଢ଼ିଗଲା। ଆଉ ସେ ପଚାରିଲା, ମାଧବ, ତୁମେ ମୋତେ ଟଙ୍କା ଶୁଝିଲ ବୋଲି ତୁମର କିଏ ସାକ୍ଷୀ ଅଛି? ମାଧବ କହିଲା, ସାକ୍ଷୀ ଆଉ କିଏ ମହାଜନେ, ସେଇ ମୋର ନୀଳମଣି। ମହାଜନ ଭାବିଲା, ୟାକୁ ଠକିବାକୁ ବହୁତ ସହଜ। ତେଣୁ ସେ କହିଲା, ତୁ ମୋତେ ଆଦୌ ପଇସା ଦେଇନୁ। ମାଧବ ଭୋ ଭୋ ହୋଇ କାନ୍ଦିଲା ଆଉ କହିଲା, ମହାଜନେ, ଏମିତି ଅନ୍ୟାୟ କରନି, ଭଗବାନ ସହିବେନି। କିନ୍ତୁ ମହାଜନକୁ କିଛି ଫରକ ପଡ଼ୁନଥିଲା। ସେ ମାଧବକୁ ଜେଲ ପଠେଇଦେଲା। ଜେଲରେ ରହି ମାଧବ ନୀଳମଣିଙ୍କୁ କହିଲା, ମୋ ବିଶ୍ୱାସର ମୂଲ୍ୟ କ'ଣ ଏଇଆ ପ୍ରଭୁ? ଦିନ ଆସିଲା, ଅଦାଲତରେ ବିଚାର ହେଲା। ମହାଜନ କହିଲା, ସେ ମୋତେ ଜମା ଟଙ୍କା ଦେଇନି। ଜଜ୍ ସାହେବ ମାଧବକୁ ପଚାରିଲେ, ତୁମର କିଏ ସାକ୍ଷୀ ଅଛି ତୁମେ ଟଙ୍କା ଦେଇଛ ବୋଲି? ମାଧବ କହିଲା, ଅଛନ୍ତି ଆଜ୍ଞା, ମୋତେ କାଗଜ ଖଣ୍ଡେ ଓ କଲମ ଦିଅନ୍ତୁ, ମୁଁ ଚିଠି ଲେଖିଲେ ସେ ଆସି ସାକ୍ଷୀ ଦେବେ। ଜଜ୍ ସାହେବ କାଗଜ କଲମ ଦେଲେ ଆଉ କହିଲେ, ଆଉ 2 ଦିନ ପରେ ଶୁଣାଣି ହେବ। ଯଦି ତୁମର ସାକ୍ଷୀ ନ ଆସେ ତୁମକୁ ଫାଶୀ ହୋଇଯିବ। ମାଧବ କହିଲା, ମୋର ବିଶ୍ୱାସ ଅଛି ସେ ଆସିବେ।
ମାଧବ ଚିଠି ଲେଖିଲା, ନୀଳମଣି, ତୁ ତ ସବୁ ଦେଖୁଛୁ, ସବୁ ଜାଣୁଛୁ। ତୋର ତ ପଲକ ନାହିଁ ଯେ ଆଖି ବନ୍ଦ କରିଦେବୁ। ତୁ ଦେଖୁଛୁ ମୁଁ ପରିଶ୍ରମ କରି ଟଙ୍କା ଶୁଝିଛି। ମୋର ଭରସା ତୋ ପାଖରେ ଅଛି। ତୁ ଆସିବୁ ଆଉ ସାକ୍ଷୀ ଦେବୁ। ଚିଠି ଲେଖି ସାରିବା ବେଳକୁ ଲୁହରେ ଚିଠି ଓଦା ହୋଇଯାଇଥାଏ। ମାଧବ ଉପରେ ଠିକଣା ଲେଖି ଜଜ୍ଙ୍କ ହାତରେ ଚିଠିଟିକୁ ବଢ଼େଇ ଦେଲା। 2 ଦିନ ପରେ ପୁଣି କୋର୍ଟ ଆରମ୍ଭ ହେଲା। ଜଜ୍ ସାହେବ ତାଙ୍କ ଆସନରେ ବସିଲେ। ବିଚାର ଚାଲିଲା। ଜଜ୍ ସାହେବ ପଚାରିଲେ, ମାଧବ, ତୁମର ସାକ୍ଷୀ କିଏ? ଠିକ୍ ଏହି ସମୟରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ଜଣେ 80 ବର୍ଷର ବୁଢ଼ା ବାଡ଼ି ଧରି କାଠଗଡ଼ା ଭିତରକୁ ପ୍ରବେଶ କଲେ ଓ କହିଲେ, ମୁଁ ମାଧବର ସାକ୍ଷୀ ଜଜ୍ ସାହେବ। ମାଧବ ଯାହା କରେ ମୁଁ ସବୁ ଦେଖେ। ମାଧବ ମହାଜନ ଟଙ୍କା ଶୁଝି ଦେଇଛି। ଯଦି ବିଶ୍ୱାସ ନ ହେଉଛି, ମହାଜନଙ୍କ ଆଲମାରି ଖୋଲି ଦେଖନ୍ତୁ। ଦୁଇଟି 50,000 ଟଙ୍କାର ବଣ୍ଡଲ ଥୁଆ ହୋଇଛି। ମହାଜନ ସଙ୍ଗେ ସଙ୍ଗେ ଯୋଡ଼ ହସ୍ତରେ ଛିଡ଼ା ହୋଇ କହିଲେ, ଜଜ୍ ସାହେବ, ମୋର ଭୁଲ ହୋଇଯାଇଛି। ବୃଦ୍ଧ ଯାହା କହୁଛନ୍ତି ସତ କହୁଛନ୍ତି। ସରଳ ଭାବି ମୁଁ ମାଧବକୁ ଠକିବା ପାଇଁ ଚେଷ୍ଟା କରୁଥିଲି। ଜଜ୍ ପରୀକ୍ଷା କରିବା ପାଇଁ ମହାଜନଙ୍କ ଘରେ ପହଞ୍ଚିଲେ। ବୃଦ୍ଧ ଜଣକ ଯାହା କହୁଥିଲେ ସତ କହୁଥିଲେ। ଜଜ୍ ସାହେବ ମାଧବକୁ ପଚାରିଲେ, ସେ ବୃଦ୍ଧ ଜଣକ କିଏ? ମାଧବ କହିଲେ, ଜଜ୍ ସାହେବ, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ମୁଁ ଖାଲି ଚିଠି ଲେଖିଥିଲି ସାକ୍ଷୀ ପାଇଁ। ଜଜ୍ ବହୁତ ଖୋଜାଖୋଜି କଲା ପରେ ଜାଣିଲେ ଚିଠିଟି ନୀଳମଣିଙ୍କ ପାଖକୁ ଯାଇଛି। ଜଜ୍ଙ୍କ ଆଖିରୁ ଗଡ଼ି ପଡ଼ିଲା ଲୁହ ଦୁଇ ଟୋପା। ମାଧବକୁ କୁଣ୍ଢେଇ ପକେଇଲେ ଜଜ୍ ସାହେବ ଆଉ ଗଦ୍ଗଦ୍ କଣ୍ଠରେ କହିଲେ, ଜାଣିଛ ମାଧବ, ସେ ବୃଦ୍ଧ ଆଉ କେହି ନୁହେଁ, ତୁମେ ଯେଉଁ ନୀଳମଣି ପାଖକୁ ଚିଠି ଲେଖିଥିଲ ସେ ହିଁ ଆସିଥିଲେ। ଆଉ ସେହି ମହାବାହୁ ନୀଳମଣି ସ୍ୱୟଂ ଜଗନ୍ନାଥ। ତୁମର ଭରସା ଓ ଭକ୍ତିର ଡୋର ତାଙ୍କୁ ଟାଣି ଆଣିଥିଲା ଏଠାକୁ।